Hello, hi, good morning. ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି। ଆମେ ଦୁଇ ଯା ମିଶିକିନା ରୋଷେଇରେ ପ୍ରିପେୟାର କରୁଛେ। ବହୁତ ବ୍ୟସ୍ତ ଆଜି ରହୁଛେ। କ'ଣ କ'ଣ ସବୁ ଆଇଟମ୍ କରୁଛେ ଦେଖନ୍ତୁ। ବହୁତ ସାରା ତ ଆଇଟମ୍ ହେବ, ସେଇଟା ଦେଖି ଚାଲନ୍ତୁ। ଦହି ବାଇଗଣ ସ୍ପେଶାଲ, ମାନେ ଏ ପୁରା ଭଲ କରନ୍ତି। ଆମର ଆଜି ବନ୍ଧୁ ଆସିଛନ୍ତି, ଆମେ ଦୁଇ ଜଣ ବ୍ୟସ୍ତ, ପୁରା ରୋଷେଇ। କୁହ, କହୁନ ଟିକେ।
କିସ କହିବ? ଝୁଟ କହିବ ନିଅ।
କାଟିକି ମୋର କରିବ ଟିକେ। ପନିର ଆଇଟମ୍ ହେବ, ସେଥିପାଇଁ ଆଳୁ ଭାଜି ନେଇଛି। ଏଠି ବୋଇତାଳୁ ଘାଣ୍ଟ ପାଇଁ ଇଏ କରିନେଇଛି, ପୋଟଳ ଭେଣ୍ଡି ଭଜା, ବାଇଗଣ ଭଜା, ଏ ପନିର କଟା ଚାଲିଛି। ସେଠି ଗ୍ରୀନ୍ ମଟର ଚଢ଼େଇକି ରଖିଛି। ଆଉ ଅଛି ସାଲାଡ଼ ପାଇଁ ବି ଦହି ଏଠି ଗୋଳା ଚାଲିଛି। ତାପରେ ସାଲାଡ଼ ପାଇଁ ବି କାଟିକିନା ମୁଁ ସାଇଡ଼୍ରେ ରଖିଦେଇଛି। ଦହି ବାଇଗଣ ତ ମୋ ବଡ଼ ଯାଆ କରିବେ, ସେ ତାଙ୍କର ସେଟା କରିବେ। ଆଉ ମୁଁ ଟିକେ ଛୁଙ୍କ ଦେଇକି ସେଇଥିରେ ଆଉ ସିଏ ଗୋଳଉଛନ୍ତି ତାଙ୍କର। ଏ ମୋଟା କର, ମୁଁ କାଟୁଛି କଣ। ତମର ଇଏ ଚାଉଳ ଅଛି କି ଦବୁ ତ ସେ ଲମ୍ବା ଲମ୍ବା। ଚିନି ଟିକେ ପକେଇଛ ମା? ବାଇଗଣର ଥଣ୍ଡା ହେଇନି, ପକେଇଦେଲ। ଥଣ୍ଡା।
ଇଏ କରିଦେଇକି ମସଲାଟା।
ଛୁଙ୍କଟା ଥଣ୍ଡା କରିକି ଦେବି।
ବୁଡ଼ିକି ରହିଲା। ଏଟା ବନ୍ଦ ଅଛି ନା?
ହୁଁ। ମୋ କିଚେନ୍ର ଅବସ୍ଥାଟା ଦେଖନ୍ତୁ କେମିତି ହେଇଛି। ଆଜି ମୁଁ କିଚେନ୍ ସଫା କରି କରି ମୋ ଯାହା ନଯିବ, ପୁରା କିଚେନ୍ର ହାଲିଆ ଚେଞ୍ଜ। ଆଜି ବହୁତ ଟାଇମ୍ ଲାଗିବ ମୋତେ କିଚେନ୍ ସଫା କରିବା ପାଇଁ। ଏଠି ବାଇଗଣ ଭେଣ୍ଡି ଭଜା ରଖିଦେଇଛି, ଦହି ବାଇଗଣ ରେଡ଼ି ହେଇଯାଇଛି। ଆଉ ସାଲାଡ଼ ବି ରଖିଦେଇଛି, ବଡ଼ି ଭାଜିକିନା ସାଇଡ଼୍ରେ ରଖିନେଇଛି। ଆଉ ପନିର ଏଠି କଟା ବି ସରିଗଲାଣି। ତ ଆଳୁ ବି ଭଜା କରିନେଇଛି। ଏବେ ସବୁ ଆରମ୍ଭ ହେବ ଆଇଟମ୍ର ରନ୍ଧାରନ୍ଧି। ଏଠି ଛୁଙ୍କ ଦେବି, ଦହି ବାଇଗଣ ପାଇଁ ଛୁଙ୍କଟା ଦେବି, ଦେଇକିନା ସେଇଥିରେ ମିଶାଇ ଦେବି। ଆଉ ଧର ଆ।
ବାଇଗଣ କଲୁନି ପକା।
ଏଟା ଧର ମୋବାଇଲ, ଏଠିକି ଦେଖାଅ। ଦେଖିଆ ଏପଟେ କରୁଛ ଯଦି ଏପଟେ କର। ଏପଟେ କର ଏବେ।
ରାଇ ତେଲ ଦେଇଛୁ ନା?
ଏପଟେ କର ଏବେ। ଆଉ ଫୁଟେଇବାନି?
ନା।
ବନ୍ଦ କରିଦିଅ। ଇଏ କର, ପକେଇଦେମି ଏମିତି।
ଗୋଲମରିଚ ନା ଏଟା କିସ?
ନା, ମିକ୍ସଟା।
ଗୋଲମରିଚ ଟିକେ।
ଆଚ୍ଛା, ଥାଉ ଥାଉ। ଆଉ ଫୁଟ ଦେମି ଇଏରେ ବସା।
ସେଟା।
ଚିକେନ୍ ରେଡ଼ି ହେଇଗଲା। ଆମ ମାମା ଆସିକି ପହଞ୍ଚିଗଲେନି। ହଁ।
ଡାଲି ମାଲି ଏଟା ସେଠି ସବୁ ବଡ଼ି ଦେଖିଛୁ? ବଡ଼ି ଚୁରା ହବ ନାଇଁ?
ହଁ, ବଡ଼ିଟା ଚୁରିଦେବା, ବଡ଼ିଟା ଚୁରିଦେବା।
ଖାଲି ନା ପିଆଜ ଦେବି?
ନା, ପିଆଜ। ଅପା, କିସ କଲ ଟିକେ କୁହ। ଏଗୁଡ଼ା କିସ ପକେଇଛ ସବୁ? ଗ୍ରାଇଣ୍ଡର ଚଲାଉଥିଲେ, ବଡ଼ି ଚୁରୁଥିଲେ ପରା।
ଏଥର ଖାଇବା ପାଇଁ ରେଡ଼ି ହେଇଗଲାଣି। ଆଗେ ବାପାଙ୍କୁ ଆମେ ଖାଇବା ପାଇଁ ଦେଇଦେଇଛୁ।
ଆସୁଛନ୍ତି।
ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଛି। ଆଉ ମୋ ବଡ଼ ଯା ତାଙ୍କର ବାଢ଼ୁଛନ୍ତି, ବାପା ଖାଉଛନ୍ତି।
ଆମ ଗେଷ୍ଟ ମାନେ ବସିଗଲେ। ଯା ଡାକିଦେ ଚିଣ୍ଟୁ ଟିକେ ମାମା ଦିଦି। ଭାଇ କାଁ।
ମୁଁ ତ ସାନ, ଘର ଭିତରକୁ ଯାଇପାରୁନି କି ଦେଇପାରୁନି। ଅପା ତାଙ୍କର ଖାଇବା ପାଇଁ ଦେଉଛନ୍ତି, ସବୁ ବୁଝୁଛନ୍ତି। ମୁଁ ବାହାରେ ଆସିକି ବୁଲୁଛି, ଭିଡ଼ିଓ କରୁଛି।
ଯାଇ ଯାଇ ଟ୍ୟୁବଲ ପର୍ଯ୍ୟନ୍ତ ଯାଆନ୍ତି।
ସେଇ ଟ୍ୟୁବଲ କଥା ଦେଖାଯାଉନି ନା, ଟ୍ୟୁବଲ ତାରଟା ଟିକେ ଏଇଠି ଟ୍ୟୁବଲ ବାପା ଖାଇଲୁ।
ସମସ୍ତେ ଖାଇକି ପଳେଇଲେ। ତାପରେ ଆମେ ଲେଡ଼ିଜ୍ ମାନେ ବସିଛେ ଖାଇବା ପାଇଁ। ମୋ ଯା ବସିଗଲେ, ସାଇଡ଼ରେ ଝିଆରୀ ବସିଛନ୍ତି, ଆଉ ମୁଁ ବି ଖାଉଛି ତାଙ୍କ ସାଙ୍ଗରେ ବସିକି। ଦେଖନ୍ତୁ କ'ଣ ଆଇଟମ୍ ହେଇଛି, ମୁଁ ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ମୁଁ ବେଶୀ କିଛି ଆଣିନି, ଅଳ୍ପ କିଛି ଆଣିଛି। ଚିକେନ୍ ତ ମୁଁ ଖାଇବିନି ଆଜି, ସେମାନେ ତାଙ୍କର ଖାଉଛନ୍ତି ସାଦା। ଆଉ ବିଦା ହେଇଗଲେ ବନ୍ଧୁମାନେ, ସେ ଏବେ ପଳେଇବେ ସବୁ। ପଳେଇଲା ପରେ ମୁଁ ବାସନ ହେରିକା ମାଜିବି। ଗାଡ଼ି ପାଖକୁ ସେମାନେ ଚାଲିଗଲେ, ଆମେ ବି ଟିକେ ଗଲେ ତାଙ୍କୁ ବାଟେଇବା ପାଇଁ। ତାପରେ ମୁଁ ଆସିଲି ଟିକେ ଆମ୍ବ ଛଡ଼େଇବି। ରହୁଛି, ବାଏ, ଜୟ ଜଗନ୍ନାଥ।